ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡିର ଶକ୍ତି ପ୍ରଦର୍ଶନ କରିଛି। ବିଜେଡି ଗଜପତି ଜିଲ୍ଲାର ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ବିଜେଡି ବିଶାଳ ସମାବେଶ କରିଛି। ବିଧାନସଭା ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଓ ନୂତନ ଭାବେ ବିଜେଡିରେ ସାମିଲ ହୋଇଥିବା ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁବଂଶୀ ପାତ୍ର ଉଭୟ ମିଳିତ ଭାବେ ଭୋଟରଙ୍କ ପାଖକୁ ପହଞ୍ଚିବା ପାଇଁ ଗୋସାଣୀ ବ୍ଲକର ଲାବଣ୍ୟଗଡ଼ଠାରୁ ଏକ ବାଇକ୍ ରାଲି ବିଭିନ୍ନ ଗ୍ରାମ ଅତିକ୍ରମ କରି ପାରଳାଖେମୁଣ୍ଡିରେ ପହଞ୍ଚିଥିଲେ। ଏ ସମୟରେ ବିଭିନ୍ନ ଅଞ୍ଚଳରେ ସମର୍ଥକମାନେ ଉଭୟ ନେତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ନବୀନ ସରକାରଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ବିଭିନ୍ନ ଜନହିତକର ଯୋଜନାକୁ ପାଥେୟ କରି ବିପୁଳ ଭୋଟ ବ୍ୟବଧାନରେ ଜୟଯୁକ୍ତ ହେବେ ବୋଲି ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, HMTV Gajapati.
ଭବ୍ୟ ସ୍ୱାଗତ ହେଇଛି। ଏ ସ୍ୱାଗତ ବିଜୁ ଜନତା ଦଳ ପାଇଁ, ଏ ସ୍ୱାଗତ ନବୀନ ବାବୁଙ୍କ ପାଇଁ, ଏ ସ୍ୱାଗତ ବିକାଶର ଧାରା ପାଇଁ। ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି, ଉଚିତ ଜବାବ ଦେବେ ଏବଂ ଯାହାର ଯାହାର ଲେଖା ଛିଡ଼େଇବେ। ଏଥରକ ବିକାଶର ଧାରା ଜାରି ରହିବ, ନିରନ୍ତର ବିକାଶ ହବ। ଲୋକସଭାରେ ଏବଂ ବିଧାନସଭାରେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବେ, ଏ ବିଶ୍ୱାସ ଲୋକଙ୍କର, କର୍ମୀମାନଙ୍କର। ଯେଉଁଭଳି ଭାବରେ ଜୋଶ ଉନ୍ମାଦନା ଦେଖାଗଲା ଗତକାଲି ଠାରୁ ଛତ୍ରପୁର, ବ୍ରହ୍ମପୁର, ଦିଗପହଣ୍ଡି, ଆଜି ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିର ଯୋଉ ଶୋ, ଲାବଣ୍ୟଗଡ଼ର ଠାରୁ ଏପର୍ଯ୍ୟନ୍ତ ହଜାର ହଜାର ଯୁବକ, ହଜାର ହଜାର ମୋଟର ସାଇକେଲରେ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ ବିଜୁ ଜନତା ଦଳ ପ୍ରାର୍ଥୀ ଉଭୟ ସାନ ଭାଇ ରୂପେଶ ଏବଂ ମତେ କରୁଛନ୍ତି, ଏ ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ପାରଳା ଏ ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ପାରଳାଖେମୁଣ୍ଡି ଲୋକଙ୍କ ପାଇଁ ଯାଉଛି, ଏଠିକାର ବିକାଶ ପାଇଁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି।